ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 1 ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ସର୍ବସନ୍ଥ ଦିବସ ଭାବେ ପାଳନ କରାଯାଏ। ଏହି ଦିନକୁ ହାଲମୋସ୍ ଡେ ଭାବେ ବୋଲି ମଧ୍ୟ ଜଣାଯାଏ। ଏହି ଦିନ ମାନବ ଜାତିକୁ ନିଜ ଜୀବନରେ ସତ୍ୟ, ଧର୍ମ ଓ ପରହିତବାଦୀ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ। ଏହି ଦିବସ ବିଶେଷ କରି ଚର୍ଚ୍ଚରେ ପାଳନ କରାଯାଇଥାଏ। ଲୋକମାନେ ନିଜ ପ୍ରିୟଜନ ଓ ସନ୍ଥମାନଙ୍କ ସ୍ମୃତିରେ ଦୀପ ଜଳାନ୍ତି। କେତେକ ଦେଶରେ ଏହି ଦିନକୁ ରାଜ୍ୟ ଛୁଟି ରୂପେ ପାଳନ ହୋଇଥାଏ। 1 ନଭେମ୍ବର 1952 ଆଜିର ଦିନରେ ଯୁକ୍ତରାଷ୍ଟ୍ର ଆମେରିକା ତାହାର ପ୍ରଥମ ହାଇଡ୍ରୋଜେନ୍ ବୋମା ମହାସାଗରରେ ପରୀକ୍ଷା କରିଥିଲା। ଏହା ମାନବ ଇତିହାସର ପ୍ରଥମ ଥର୍ମୋନ୍ୟୁକ୍ଲିୟର ବୋମା ପରୀକ୍ଷା ଥିଲା, ଯାହା ଅତ୍ୟଧିକ ଶକ୍ତିଶାଳୀ ଥିଲା ଓ ପରମାଣୁ ଅସ୍ତ୍ର ଯୁଗର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲା। ଏହି ବୋମାର ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା ଏଲୁଗ୍ଲେଲାଫ ଦ୍ୱୀପକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। 1 ନଭେମ୍ବର 1945 ଆଜିର ଦିନରେ ନରେନ୍ଦ୍ର ଅଚ୍ୟୁତ ଡାଭୋଲକରଙ୍କ ଜନ୍ମ ହୋଇଥିଲା। ସେ ଜଣେ ମହାରାଷ୍ଟ୍ର ଭିତ୍ତିକ ଭାରତୀୟ ଡାକ୍ତର, ସାମାଜିକ କର୍ମୀ, ଯୁକ୍ତିବାଦୀ ଓ ଲେଖକ ଭାବେ ପରିଚିତ ଥିଲେ। ସେ 1989 ମସିହାରେ ମହାରାଷ୍ଟ୍ର ଅନ୍ଧଶ୍ରଦ୍ଧା ନିର୍ମୂଳ ସମିତି ଗଠନ କରିଥିଲେ, ଯାହା ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧରେ ଲୋକଙ୍କୁ ଜାଗରଣ କରୁଥିଲା। ସେ ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରୁଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ବିଜ୍ଞାନର ମୂଳକୁ ଚିନ୍ତାଧାରା ଓ ଯୁକ୍ତିପୂର୍ଣ୍ଣ ଭାବରେ ମାନବବାଦୀ ମୂଳବୋଧକୁ ପ୍ରୋତ୍ସାହନ ଦେବା। ତାଙ୍କର ସାମାଜିକ କାର୍ଯ୍ୟ ଓ ମାନବ ସେବା ପାଇଁ 2014ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।